କନୁଆଗାଁ ବ୍ଲକ ବନାଞ୍ଚଳ କାର୍ଯ୍ୟାଳୟ ତରଫରୁ ବିଶ୍ୱ ବନ ଦିବସ ଅବସରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କନୁଆଗାଁ ବନପାଳ ସୁଶାନ୍ତ କୁମାର ବୈଶାଖୀଙ୍କ ଅଧ୍ୟକ୍ଷତା, ସାରଙ୍ଗଗଡ଼ ଦାୟିତ୍ୱରେ ଥିବା ବନପାଳ ଅରୁଣ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନାଞ୍ଚଳ କାର୍ଯ୍ୟାଳୟ ପରିସରରୁ ବିଶ୍ୱ ବନ ଦିବସ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗଞ୍ଚାମେଣ୍ଡି ଛକଠାରୁ ବନାଗ୍ନି ନିରାକରଣ ବା ଜଙ୍ଗଲ ନିଆଁ ପ୍ରତିରୋଧ, ନିରାକରଣ ଓ ସମ୍ବେଦନକରଣ ନିମନ୍ତେ ଏକ ସଚେତନତା ଶୋଭାଯାତ୍ରାରେ କଞ୍ଚାମେଣ୍ଡି ଛକଠାରୁ ପୁରୁଣା ନୂଆଗାଁ ପର୍ଯ୍ୟନ୍ତ 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ବିଶ୍ୱ ବନ ଦିବସ ସଚେତନତା ଶୋଭାଯାତ୍ରାରେ ମୋଟ 200ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ କିଭଳି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିହେବ ଓ ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ସେ ନେଇ ଜନସାଧାରଣଙ୍କୁ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ କନୁଆଗାଁ ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ବନପାଳ, ବନରକ୍ଷୀ ଏବଂ ସମସ୍ତ ବନରକ୍ଷୀ, ବନ ସୁରକ୍ଷା ସଦସ୍ୟଙ୍କ ସହ ବନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।